ଆମର ମଜବୁତ ଶରୀରକୁ ସୁସ୍ଥ ରଖିବା ପାଇଁ 15ଟି ମନ୍ତ୍ର। ନମ୍ବର 1, ଗରମ ରୁଟି ସହିତ ଦହିର ସେବନ ବିଲକୁଲ କରନ୍ତୁ ନାହିଁ। ନମ୍ବର 2, ପ୍ରତିଦିନ ପିଆଜ ଖାଇଲେ ଶରୀରରେ ତାଜା ରକ୍ତ ସୃଷ୍ଟି ହୋଇଥାଏ। ନମ୍ବର 3, ଆଜି କଟା ହୋଇଥିବା ପିଆଜକୁ ତା ବାସି ଦିନ ଖାଆନ୍ତୁ ନାହିଁ, ଏମିତି କଲେ ପେଟ ବିମାରୀ ହୋଇଥାଏ। ନମ୍ବର 4, ପୋଦିନାର ପତ୍ରକୁ ଚେହେରାରେ ଲଗେଇଲେ ଚେହେରା ପୁରା ନରମ ହୋଇଥାଏ। ନମ୍ବର 5, ଗରମ ପାଣିରେ ଟିକିଏ ଗୁଜୁରାତି ପକେଇକି ଖାଇଲେ ଶରୀରର ଥକାପଣ ଖତମ ହୋଇଥାଏ। ନମ୍ବର 6, ପ୍ରତିଦିନ ବେରି ଖାଇଲେ ପେଟର ବହୁତ ସାରା ବିମାରୀ ଦୂର ହୋଇଯାଇଥାଏ। ନମ୍ବର 7, ଧଣିଆର ରସକୁ ଚୁଟି ନଥିବା ମୁଣ୍ଡରେ ଲଗେଇଲେ ମୁଣ୍ଡରେ ଚୁଟି ଉଠିବା ଆରମ୍ଭ ହୋଇଯିବ। ନମ୍ବର 8, ପ୍ରତିଦିନ ସକାଳୁ ଖାଲି ପେଟରେ ଓଲଟା ଓହଳିଲେ ଉଚ୍ଚତା ବଢ଼ିବା ଆରମ୍ଭ ହୋଇଯାଏ। ନମ୍ବର 9, ପ୍ରତିଦିନ ସନ୍ଧ୍ୟା ସମୟରେ କିସମିସ ସେବନ କଲେ ଶରୀରକୁ ତାକତ ମିଳିଥାଏ। ନମ୍ବର 10, ଅଧିକ ଥଣ୍ଡା ପାଣି ସେବନ କଲେ ଚେହେରାରେ କୁଞ୍ଚନ ଆସିଥାଏ। ନମ୍ବର 11, ପ୍ରତିଦିନ ଅଦାର ଟିକିଏ ଖଣ୍ଡ ଚୋବେଇକି ଖାଇଲେ ଜଲ୍ଦି ବିମାରୀ ଆସିନଥାଏ। ନମ୍ବର 12, ଯଦି ଆପଣଙ୍କୁ କମଜୋରି ଅନୁଭବ ହେଉଥାଏ ତ କ୍ଷୀରରେ 2ଟି ଖଜୁରୀ ପକେଇକି ପିଇଲେ ଶରୀରକୁ ତାକତ ମିଳିଥାଏ। ନମ୍ବର 13, ଗୁଡ଼ ସେବନ କଲେ ସୁଗାର ବିମାରୀ ହୋଇନଥାଏ। ନମ୍ବର 14, ବାସି ମୁହଁରେ ମୁଣ୍ଡ କୁଣ୍ଢାଇଲେ ଚୁଟି ମଜବୁତ ହୋଇଥାଏ। ନମ୍ବର 15, ଯଦି ଓଠ କଳା ପଡ଼ିଯାଏ ତାହେଲେ ସନ୍ଧ୍ୟା ସମୟରେ ଦହିର ମଲେଇ ଓଠରେ ଲଗେଇକି ଶୋଇପଡ଼ନ୍ତୁ, ଓଠ ଲାଲ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।